ସୁବର୍ଣ୍ଣରେଖା ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯିବାରୁ ଜଣେ 17 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସେକବାଡ଼ ନିକଟରେ ନାବାଳକ ଜଣକ ତାଙ୍କର ସମ୍ପର୍କୀୟ ସାଙ୍ଗସାଥୀ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗଭୀର ଜଳ ଭିତରେ ପଶି ଗାଧୋଉଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ଏହା ଦେଖି ତାଙ୍କର ସାଙ୍ଗମାନେ ନଦୀ ପଠାକୁ ଉଠି ଆସି ଚିତ୍କାର କରିଥିଲେ। ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପାଣି ଭିତରେ ପଶି ଉକ୍ତ ନାବାଳକକୁ ଉଦ୍ଧାର କରି ତୁରନ୍ତ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ମାତ୍ର ସେଠାରେ ନାବାଳକ ଜଣକୁ ପରୀକ୍ଷା କରି ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ନାବାଳକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲା ଖଡ଼ଗପୁର ଥାନା ଗାନ୍ଧୀନଗର ଗ୍ରାମର ଶେଖ ହେଫାଜତ ହୁସେନଙ୍କ ପୁଅ ଶେଖ ସରଫରାଜ ହୁସେନ। ସେ ଖଡ଼ଗପୁରରୁ ଗତ 2 ଦିନ ପୂର୍ବରୁ ତାଙ୍କର ବନ୍ଧୁ ଘର ଜଳେଶ୍ୱର ପଥରପୁରା ଗ୍ରାମକୁ ଏକ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ ବୋଲି ସୂଚନା ମିଳିଛି।
ଆଉ କଣ ଏଠି ଛୁଟତେ ଆସିଛନ୍ତି କି ସେମାନେ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।